ପରୀକ୍ଷାରେ ଟପର ହୋଇଥିଲେ, 99% ମାର୍କ ରଖିଥିଲେ। ଖୁସି ହୋଇଯାଇଥିଲେ ପୁରା ପରିବାର। ହେଲେ ଝିଅ ସହ ଏମିତି କିଛି ଘଟିବ ବୋଲି କିଏ ବା ଜାଣିଥିଲା? ମେ 11 ତାରିଖରେ ପ୍ରକାଶ ପାଇଥିଲା ରେଜଲ୍ଟ। ଘରେ ଥିଲା ଖୁସିର ମାହୋଲ। ଆଇଏଏସ୍ ହେବେ ବୋଲି କେତେ ସ୍ୱପ୍ନ ଦେଖିଥିଲେ ଏଇ ଝିଅ, ହେଲେ ସବୁ ରହିଗଲା ଅଧୁରା। ଭଗବାନ ଛଡ଼ାଇ ନେଲେ ସେ ଖୁସି। ମାଡ଼ି ଆସିଲା ଏମିତି ରୋଗ ଯେ ଚାଲିଯାଇଛି ଜୀବନ। ହଁ ଆଜ୍ଞା, ବୋର୍ଡ ପରୀକ୍ଷାରେ ଟପର ହୋଇଥିବା ଗୁଜରାଟର ମୋରବିର ଜଣେ 16 ବର୍ଷୀୟ ଛାତ୍ରୀଙ୍କ ବ୍ରେନ୍ ହାମରେଜ୍ ଯୋଗୁଁ ମୃତ୍ୟୁ ଘଟିଛି। ଗୁଜରାଟ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡର ପରୀକ୍ଷା ଫଳ ମେ 11 ତାରିଖରେ ପ୍ରକାଶ ପାଇଥିଲା। ଝିଅ ହିର ଘେଟିଆ ଦଶମ ଶ୍ରେଣୀ ପରୀକ୍ଷାରେ 99.70% ନମ୍ବର ରଖିଥିଲେ। ହେଲେ ସେ ଖୁସିରେ ଲାଗିଗଲା ନଜର। ମାସେ ତଳେ ରାଜକୋଟର ଏକ ଘରୋଇ ହସ୍ପିଟାଲରେ ତାଙ୍କର ବ୍ରେନ୍ ହାମରେଜ୍ ହୋଇଥିଲା ଏବଂ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର ପରେ ତାଙ୍କୁ ଡିସଚାର୍ଜ କରାଯାଇ ଘରକୁ ନିଆଯାଇଥିଲା। କିନ୍ତୁ ସପ୍ତାହେ ତଳେ ତାଙ୍କର ପୁଣି ଥରେ ଶ୍ୱାସକ୍ରିୟା ଓ ହୃଦଜନିତ ସମସ୍ୟା ଆରମ୍ଭ ହୋଇଥିଲା। ତାଙ୍କୁ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ଏମ୍ଆର୍ଆଇ ରିପୋର୍ଟରୁ ଜଣାପଡ଼ିଲା ଯେ ତାଙ୍କ ମସ୍ତିଷ୍କର ପ୍ରାୟ 80ରୁ 90% କାମ କରିବା ବନ୍ଦ କରିଦେଇଛି। ଆଉ ଗତକାଲି ରାତିରେ ହିରଙ୍କ ହୃଦୟ କାମ କରିବା ବନ୍ଦ କରିଦେବାରୁ ତାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ପରେ ତାଙ୍କ ବାପା ମା ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ନିଜ ଝିଅର ଅଙ୍ଗଦାନ କରିଥିଲେ, ଆଖି ଓ ଶରୀରକୁ ଦାନ କରିଦେଇଥିଲେ। Bureau report, Odisha Bhaskar.